ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗ ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛି ଶୁକ୍ରବାର, କାଲିଠୁ ଷ୍ଟାର୍ଟ ହେଇଯାଉଛେ ନବରାତ୍ର। ତ ଆଜି ବହୁତ କାମ ଅଛି, ଧୁଆ ପୋଛା, କପଡ଼ା କଚାକୁଚି, ସଫାସୁତୁରା ଘର ଦୁଆର ଟିକେ କରବାର୍ ଅଛି। ତ ଏଇଟା ମୁଇଁ ଆଗ ରାନ୍ଧି ଦଉଛେଁ ସେଥିର୍ଲାଗି। ଆଉ କପଡ଼ା ତା ମେସିନ୍ରେ ପକେଇ ଦେଇଛେଁ। ଆର୍ ସାରୁ ବେସାର କରୁଛେଁ ମୁଇଁ। ଏଟା ସାରୁକେ ତେଲରେ ପହିଲା ଭାଜି ଦଉଛେଁ। ଆଗରୁ ଦେଖେଇଥିଲି ବୋଲି ପୁରା ନାଇଁ ଦେଖାବାର୍କେ। ଆଉ ଯାହା କିଛି ବି କର୍ମି ଟିକେ ଟିକେ ଦେଖଉଛେଁ। ଏଟା ଡାଲି ବି ବସେଇ ଦଉଛେଁ। ଇଆଡ଼େ ଡାଲି ବି ପରଝି ଦଉଛେଁ ଆଉ ସାରୁର ବି ପରଝି ଦଉଛେଁ। ଟମାଟରଟେ ବି ଡାଲିରେ ଦେଇଦେଲି। ଦେଇଦେଲି କଞ୍ଚା ମିର୍ଚା ତିନିଟା ଆଉ କଡି। ସାରୁ ବେସାରରେ କଡି ଟିକେ ପକାଇଲେ ଭଲ୍ ଲାଗ୍ସି। ନୂଆ କଡି ଅଛେ ଯେ ପକେଇ ଦଉଛେ ମୁଇଁ। ତାପରେ ପକାମା ଟମାଟର। ଇନୁ ନେଇଛେ ତିନିଟା ଟମାଟର। ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଏଟା ସ୍ୱାଦ ଅନୁସାରେ ନୁନ୍, ହଳଦୀ ପାଉଡ଼ର ଟିକେ, ତାପରେ ମିର୍ଚା ଗୁଣ୍ଡ ଟିକେ ଟିକେ ବି ପକଉଛେଁ। ଆଜିକା ମିର୍ଚା ଯୁଡ଼େ ବାଟି ଦେଇଛେଁ ମସଲାରେ। ଆମ ଟମାଟର ସିଝିଗଲାନ, ଟିକେ ପାତିଆରେ ଟିକେ ଘାଣ୍ଟି ଦେମା, ଟିକେ ସବୁ ବିଲିଯିବା। କେନ ପକାମା ବେସାର। ବେସାରକେ ଆମେ ନାଇଁ ଭାଜୁଁ, ପିତା ଲାଗ୍ସି, ତାର୍ ଟେଷ୍ଟ ପଲେଇ ଆଏସି। ଏନ ଯେତ୍କି ଟିକେ ବେର୍ ପାଣି ଧୋଇକି ଦେଇଦେଲି। ଆଉ ତାପରେ ସାରୁକେ ଦେଇଦେମା। କେନ୍ସି ବି ବେସାର ତରକାରୀ ରାନ୍ଧିଲେ ନାଇଁ ଭାଜବେ, ଭଲ୍ ନାଇଁ ଲାଗେ। ବେଶୀ ଭାଜିଗଲେ ସୁର୍ଷୋଟା ପିତା ଲାଗ୍ସି। ମସଲା ସାଙ୍ଗେ ଆମର୍ ସାରୁ ବି ଟିକେ ଫୁଟିଗଲା କି ପାଣି ଟିକେ ବେଗି ଦେଇଦେମା, ଯେତ୍କି ପାଣିଆ କରବା କଥା। ତାପରେ ଇନୁ ଧନିଆ ପତ୍ର ଦେଇଦେଲି। କେନ୍ତା ଲାଗଲା ଯେ କହିବେ। ଆଉ ଇନୁ ଯାହା ବାସନ ପଡ଼ିଥିଲା ଟିଫିନ୍ ଖାଇଲାଟା ସବୁ ମାଜି ଦଉଛେଁ। ସବୁ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଜହ ଦେଖାମା ହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବା, ସେଥିର୍ଲାଗି ମୁଇଁ ନାଇଁ ଦେଖାବାର୍। ଏଇଟା ସନ୍ଧ୍ୟା 4:30 ହେଲାନ, ଚା ଟିକେ ବନଉଛେଁ। ଆମର୍ ବଡ଼ ବାବୁ ସାଙ୍ଗେ ଟିକେ ଟିକେ ପିଇ ଦଉଛୁଁ, ସେ କ୍ଲାସ୍ କରି ବସ୍ବା। ଏଇଟା କପଡ଼ା ଲତା ବି ଉଲି ଆଣିଲିନ, ଚଉତି ଦଉଛେଁ। ଆଜି ବିଲକୁଲ ଟିକେ ରେଷ୍ଟ ନେଇ ନାଇଁ ପାରି ଦୁପହରେ। ଟିକେ ରେଷ୍ଟ ନାଇଁ ନେଲେ ମୋତେ ବହୁତ ହାଲିଆ ଲାଗ୍ସି। କାଁ କରବ, ଦିନେ ଦିନେ ହେସି ଏନ୍ତା କାମ୍ ଧାମ୍ ଥିଲେ। ସବୁ ବେଡ଼ସିଟ୍, ଆମର୍ ସ୍କ୍ରିନ୍ ମାନେ ସବୁ କାଚି ଆନିଛେଁ। ଆଜି ଖରା ବି ବହୁତ ବଢ଼ିଆ କରୁଥିଲା, ବହୁତ ବଢ଼ିଆ ଶୁଖିଗଲା ସବୁ କପଡ଼ା। ତଲେ ଉପରେ ସବୁଆଡ଼େ ଦେଇଥିଲି। ତିହାର୍ ବାର୍ ଟିକେ ହେଲେ ସବକର୍ ଘରେ ସଫା ସୁତୁରା ଚାଲିଥିସି। ଏଟା ଆଉ ଫେର୍ ଦଶହରା ମାସ ତ ଆଉ ଟିକେ ବେଶୀ ନୂଆ ବରକନ୍ ହେବେ, ଝିଅ ବେଟି ଆସ୍ବେ, ଏନ୍ତା ହେଥିର୍ଲାଗି। ଦଶହରା ମାସଟା ବହୁତ ବଢ଼ିଆ ଲାଗ୍ସି ସବକର୍ ଲାଗି। ଝିଅମାନେ ମା ଘରକେ ଯିବେ, ବନ୍ଧୁବାନ୍ଧବ ବି ଯିବେ, ହେଥିର୍ଲାଗି।
ଲଗେଇଦେଲି। ଏଟା ସନ୍ଧ୍ୟାବେଳ ଟାଇମ୍, ଏଟା ହଉଛେ 6:30। ଏଟା ଆଜ୍ଞା ମାଲପୁଆ ବନଉଛନ୍। ଆଜି ନିଜେ ବନାମି ବୋଲିଥିଲେ, କଦଳୀ ଥିଲା ଯେ। ଆମର୍ ଛୁଆମାନେ ବି କଦଳୀ ଥିଲେ ନାଇଁ ଖାନ୍, କୁହି ଯାଏସି କେ ହେତେ ନାଇଁ ଖାନ୍। ତାର୍ ବାପା ଏକ୍ଲା ଖାଏସନ୍ ବେଲେ ଏନ୍ତା ମାଲପୁଆ ବନେଇଦେଲେ କାଣା କି ସଭେ ଖାଇବେ। ତ ଏଟା କଦଳୀକେ ପହେଲା ଚିଟକି ଦଉଛନ୍, ଚାରିଟା କଦଳୀ ନେଇଛନ୍। ଏନୁ ଆଗରୁ କୁଟିଥିଲେ ଆମର୍ ପାନମୁହୁରି, ଇଲାଚି ଆଉ ଗୋଲମରିଚ ସବୁ ଟିକେ ପାଉଡ଼ର ବନେଇ ଦେଇଥିଲେ ଟିକେ ଟିକେ, ଆଉ ପାନମୁହୁରି ଟିକେ ଗୁଟା ଗୁଟା ଥିଲା, ଏବେ ଦେଇଦେଲେ। ଇନୁ ଦେଇଦେଲେ ଗୁଡ଼। ଆମର୍ ସାନ ବାବୁ ବି ହେଲ୍ପ କରି ଲାଗୁଛେ ତାର୍ ବାପାକେ। ଆଜି ଗୁଡ଼ର ମାଲପୁଆ ହଉଛେ। ଏନୁ ଦୁଇ ଗିନା ମଇଦା ନେଇଛନ୍ ଆଉ ବେକିଂ ସୋଢ଼ା ଟିକେ ଦିଆହେଇଛେ। ସବୁ ଟିକେ ମିଶେଇକିରି ଦେଇଦେଉଛନ୍। ଆଉ ଗୁରସ୍ ଗିନେ ବାଗିର୍ ଦିଆହେଇଥିଲା, ଗୁରସ୍ ଗିନେ ବାଗିର୍ ଦିଆହେଇଛେ। ଦହି ଟିକେ ବି ପକାବାର୍ କଥା, ନାଇଁ ପକେଇନ, ନାଇଁ ଥାଇ। ଆଉ ଯେନ୍ଟା ଥିଲା ଖଟା ଥିଲା, ହେଥିର୍ଲାଗି ଏଟା ଫେଣ୍ଟି ଦଉଛନ୍। ଏଟା ମୁଇଁ ଟିକେ ବି ଫେଣ୍ଟି ଲାଗୁଛେଁ ସେ ବ୍ଲେଣ୍ଡରରେ। ତେଲ ବସେଇ ଦେଇଛନ୍ ତାୱାରେ। ଏଟା ଚାମଚ ଚାମଚ କରି ଏଥି ଦେଇ ଦଉଛନ୍। କ୍ୟାମେରାଟା ଉଲ୍ଟିଆ ରଖୁଛନ୍ ଛୁଆମାନେ ଯେ ଉଲ୍ଟିଆ ଦିଶୁଛେ। ତାର୍ ବାପା ସବୁ ରାନ୍ଧି ବାଢ଼ି ସବୁ ଜାନସନ୍ କମ୍ ବେଶୀକିରି। ଖାଲି ତରକାରୀ ମାନଙ୍କୁ ଟିକେ ତେଲ୍ ମସଲା ବେଶୀ ଦେସନ୍ ଯେ ମୁଇଁ ଟିକେ କହେସିଁ ବେଲେ ଟିକେ ବିରଝିସନ୍। ମତେ ତୁଇ ପାସ୍କେ ନାଇଁ ଆ ବଲବେ, ସେ ନିଜେ କରିକିରି ରାନ୍ଧି ବହୁତ ଟେଷ୍ଟି ଲାଗ୍ସି, କିନ୍ତୁ ଖାଲି ତେଲ୍ ମସଲା ଟିକେ ବେଶୀ ଲାଗ୍ସି। ଦେଖ, ପୁରା କେତେ ବଢ଼ିଆ ଲାଲ୍ ଲାଲ୍ ହେଇଗଲା। କାଢ଼ିଦେଲେ। ଏଇଟା ଫେର୍ ଥରେ ଦଉଛନ୍। ଆଉ ଆମର୍ ମାଲପୁଆ କେନ୍ତା ଲାଗଲା ଯେ ଆଜ୍ଞାକର୍ ହାତରଟା କମେଣ୍ଟ କରିକିରି କହେବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ସେୟାର ବି କରିଦେବେ। ଆଉ ଏଇଟା ମୁଇଁ ଛାନୁଛେଁ ଫେର୍, ତାରପରେ ଛାନଲେ ଦୁଇଥର, ଅଧା ହେଇଗଲେ କି ମୁଇଁ ଏଇଟା କରିଦଉଛେଁ। ଟିକେ ସେ ସାଙ୍ଗେ ସାଙ୍ଗେ ପକେଇଦେଲି, ଗୋଟେ ଫୁଲି ଯାଇଥିତା ଆଉ ତାର୍ ପରେ ପକେଇଥିଲେ ଆଉ ଗୋଟେ ଠିକ୍ ହେଇଥିତା। ସାଙ୍ଗେ ସାଙ୍ଗେ ପକେଇଦେଲି, ଏଇଟା ଟିକେ ଲଟକି ଗଲା, ହିଟି ଯାଏସି। କେନ୍ତା ଲାଗଲା ଯେ
ଦିନ ଭର ବହୁତ କାମ ଥିଲା। କାଲିଠାନୁ ନବରାତ୍ର ଆରମ୍ଭ ହଉଛେ, ସେଥିର୍ଲାଗି ଘର ଦ୍ୱାର ପୁଛାପୁଛି ଆଉ କପଡ଼ା ଲତା କଚାକୁଚି ବହୁତ ଥିଲା। କାଁ ହେଲା ଯେ ଆଇଁଷ ବିଷ ମଝି ମଝି ହେଇଯାଏସି ବେଲେ ଟିକେ ଭଲ୍ ନାଇଁ ଲାଗେ, ସଫା ନାଇଁ ଲାଗେ ତିହାର୍ ବାହାରଟେ ଆସିଲେ। ଏଇଟା ମୁଇଁ ଜଣଙ୍କର ବାରିରେ କହେମି, ତ ସେ ହଉଛନ୍ ଆମର୍ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗର, ତାଙ୍କର୍ ବାରେରେ। ତାଙ୍କର୍ କାଲି 100 ଲାଖ ସବସ୍କ୍ରାଇବର ପୁରା ହେଇଗଲା। ସେଥିର୍ଲାଗି ମେନି ମେନି କଂଗ୍ରାଚୁଲେସନ୍ସ ତନୁଜା। ତମେ ଏନ୍ତା ଖୁସିରେ ରୁହ ଆଉ ଏନ୍ତା ଆଗକେ ବଢ଼। ଆମର୍ ସବକର୍ ଆଶୀର୍ବାଦ ତମର୍ ଉପରେ। ତ
ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କହିବେ ଆଉ ହ୍ୟାପି ନବରାତ୍ରି। ବାଏ।